ହାଇ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ମୋ ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମସ୍ତେ ଭଲରେ ଥାନ୍ତୁ। ଆଉ ମୁଁ ଆଜି କିନ୍ତୁ ମୋ ମନ ଭଲ ନାହିଁ। ଆଉ ମୁଁ ଆଜି ସବୁ ମା ଆପଣମାନଙ୍କୁ ଅନୁରୋଧ କରୁଛି, ପିଲାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଜି ଗୋଟେ ଏମିତି କଥା ମୁଁ ଆଜି ସକାଳୁ ଶୁଣିଲି, ମୋ ମନ ଭଲ ନାହିଁ। ମୁଁ ସେଇଥିପାଇଁ ଆଜି ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମଶା ଧୂପ ଠାରୁ ପିଲାମାନଙ୍କୁ ଦୂରେଇ ରଖନ୍ତୁ। ଖାସ୍ କରି ଯାହା ବେଡ଼୍ ଉପରେ ଯେଉଁ ବୋର୍ଡ଼ ଅଛି, ଇଲେକ୍ଟ୍ରିକ୍ ବୋର୍ଡ଼, ଯଦି ପିଲା ଶୋଇଛନ୍ତି ତାହେଲେ ଲିକ୍ୱିଡ଼ଟାକୁ ବୋର୍ଡ଼ ସାହାଯ୍ୟରେ, ଅନ୍ୟ ବୋର୍ଡ଼ ସାହାଯ୍ୟରେ ଉପରକୁ ଲଗାନ୍ତୁ। ଆଉ କହିବାର କାରଣ ହେଇକି ଯେ ମୋର ଗୋଟେ ଆଜି ମୋର ସାଙ୍ଗ, ତା'ର ଗୋଟିଏ ବୋଲି ପୁଅ, ତା ମାଆ ତାକୁ ଶୋଇ ଦେଇକି, ଦିନରେ ଶୋଇ ଦେଇକି ରୁମ୍ରେ କାମ କରିବାକୁ ଯାଇଥିଲା। ତାଙ୍କର ବହୁତ ମଶା ବୋଲି ଦିନଟାରେ ବି ଲିକ୍ୱିଡ଼ ଲଗାଇଥିଲା। ମା କାମ ସାରିକି ଆସିଲା ବେଳକୁ ପିଲାଟା ନିଦ ଭାଙ୍ଗି ଯାଇଥିଲା। ସେ ନିଦ ଭାଙ୍ଗିଲା ପରେ ବୋର୍ଡ଼ କତିରେ ତ, ସେଥିପାଇଁ ସେ ବୋର୍ଡ଼ରୁ ମଶା ଧୂପ ଯେଉଁ ଲିକ୍ୱିଡ଼ଟାକୁ ନେଇ ଆସି ଖୋଲି ତାକୁ ସେ ପିଲା ପିଇଦେଲା। ଯାହାଫଳରେ ମା ଆସି ଦେଖିଲା ବେଳକୁ ପିଲା ତ ପିଇ ଦେଇ ସାରିଲାଣି। ତାକୁ ସେଥିପାଇଁ ମେଡ଼ିକାଲ ନେଇକି ଗଲେ। ସେ ମୋ ସାଙ୍ଗର ପୁଅ, ତାର ଗୋଟିଏ ବୋଲି ପୁଅ। ତାକୁ ସେ ହସ୍ପିଟାଲ ନେଇକି ଗଲେ। 3 ଦିନ ଆଇସିୟୁରେ ସେ ରହିଲା ଆଉ ତା ଡେଥ୍ ହେଇଗଲା। କହିବାକୁ ଭାରି କଷ୍ଟ ଲାଗୁଛି। ମା ବି ମାଆମାନଙ୍କୁ, ଖାସ୍ କରି ମାଆମାନଙ୍କୁ ମୋର ଅନୁରୋଧ, ପିଲାଙ୍କ ପାଖରେ କେବେ ମଶା ଧୂପ କିମ୍ବା ମଶା ଲିକ୍ୱିଡ଼ ରଖନ୍ତୁ ନାହିଁ ବା ଲଗାନ୍ତୁ ନାହିଁ। ତାପରେ ଈଶ୍ୱରଙ୍କର ସେ ମାନେ ତାଙ୍କର ସେତିକି ଆୟୁଷ ହେଲେ ଯାହା ହେଲେ ଆମେ ସତର୍କ ରହିବୁ। ମୁଁ ପ୍ରତି ମା' ବାପାମାନଙ୍କୁ ଅନୁରୋଧ କରୁଛି, ମଶା ଲିକ୍ୱିଡ଼, ମଶା ଧୂପ ପୁରା ଦୂରରେ ତାଙ୍କୁ ରଖନ୍ତୁ ବା ବୋର୍ଡ଼ ଯେଉଁମାନଙ୍କର କତିରେ ଅଛି ତାକୁ କେମିତି ମାନେ ଇଏ କରିକି ରଖନ୍ତୁ। ପିଲା, ଛୋଟ ପିଲା, ସେ ତ ହାତ ମାରିଦିଏ ଯେମିତି ହେଲେ। କିନ୍ତୁ ଆଜି ଶୁଣିକି ମୋତେ ଭାରି କଷ୍ଟ ହେଲା ଯେ ପିଲାଟା ଡେଥ୍ କରିଗଲା, ତା'ର ଗୋଟିଏ ବୋଲି ପୁଅ। ଶୁଣିକି ଭାରି କଷ୍ଟ ଲାଗିଲା। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପିଲାଙ୍କୁ ପାଖରୁ ସେ ଲିକ୍ୱିଡ଼ ଆଉ ମଶା ଧୂପ ଦୂରେଇ ରଖନ୍ତୁ। ଆଉ ତା ମା' ବାପା କ'ଣ କରୁଥିବେ, ସେ ମାଆର କେମିତି ମାନେ ଧୈର୍ଯ୍ୟ ଥିବ, ସେମାନେ ସେ କ'ଣ କରୁଥିବେ ସେ ମା' ବାପା। ଆଉ ସେ ପିଲାଟି ଆଜି ଚାଲିଗଲା, ଆଜିକି 4 ଦିନ ହେବ। ଆଜି ସକାଳେ ଯେତେବେଳେ ଶୁଣିଲି, ମୋ ମନ ଭାରି ଦୁଃଖ ହେଲା। ମୁଁ ମାନେ ଏମିତି 2 ବର୍ଷର ପୁଅ, ଗୋଟିଏ ପୁଅ ତା'ର, ମାନେ ଈଶ୍ୱର ତାକୁ ତା ପାଖରୁ ତାକୁ ଛଡ଼େଇ ନେଲେ। ଆଉ ମୁଁ ସେଥିପାଇଁ ସବୁ ମା' ବାପାଙ୍କୁ ଅନୁରୋଧ କରୁଛି, ପିଲାଙ୍କ ପାଖରୁ ମଶା ଧୂପ, ମଶା ଲିକ୍ୱିଡ଼ ଦୂରେଇ ରଖନ୍ତୁ।